Hi guys, welcome my YouTube channel. And ଆଜି କିଛି କୁଆଡ଼ୁ କାମ ନଥିଲା, ସଡ଼ନଲି ଗୋଟେ କାମ ଆସିକି ଯେହେତୁ ପହଞ୍ଚି ଗଲା, ଯିବାକୁ ତ ହିଁ ପଡ଼ିବ। ସେଥିପାଇଁ ଆମେ ବାହାରିଲୁ ଯିବୁ କି ନାହିଁ, କିନ୍ତୁ ନ ଗଲେ ନ ହେବ, ବଟ୍ ସେଥିପାଇଁ ଆମେ ଯିବାକୁ ହିଁ ପଡ଼ିବ। ସେଥିପାଇଁ କ'ଣ ହେଲୁ, ଆମେ ପ୍ରିପେୟାର ହେବାକୁ ଚାଲିଗଲୁ। ଆଉ କେଉଁ ଜାଗା କେଉଁଠିକି ଯିବି ଦେଖେଇବି ତୁମକୁ। ବର୍ତ୍ତମାନ ଚାଲିଲି ମୁଁ ପ୍ରିପେୟାର ପାଇଁ। ଦଳ ବଳ ସହ ମୁଁ ବାହାରିଲି ମୋର ମିଶନକୁ। ମୋ ଡେଷ୍ଟିନେସନ୍ ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ, ବଟ୍ ଚାଲି ଚାଲି ଆମେ ଚାଲିଛୁ। ଡେଷ୍ଟିନେସନ୍ କେଉଁଠି ହେବ, କ'ଣ ହେବ, କେମିତି ହେବ, କେମିତି ଯାଇକି ପହଞ୍ଚିବୁ, ତାହା ପୁରା ଡିଟେଲ୍ସ ଭିଡ଼ିଓରେ ଅଛି, ଭିଡ଼ିଓରେ ମୁଁ ଦେଖେଇବି ଆଜି। ଚାଲ, ବର୍ତ୍ତମାନ ଆମେ ଚାଲିଲୁ। ଏଇ ଦେଖ, ବର୍ତ୍ତମାନ ଡେଷ୍ଟିନେସନ୍ ବସ୍ ଅଲରେଡ଼ି ରହିଯାଇଛି। ଆମେ ପିଲାମାନଙ୍କ ସହିତ ଆରାମସେ ବସ୍ରେ, ଏଇ ବସ୍, ହରିଓମ ବସ୍ରେ ଆମେ ଯିବୁ, ଟ୍ରାଭେଲ୍ କରିବୁ ଆଜି। ଚାଲ ଦେଖିବା ହରିଓମ ବସ୍ରେ ଟ୍ରାଭେଲ୍ କରିକି କେତେ ଦୂର ପର୍ଯ୍ୟନ୍ତ ଆମେ ଯିବା ଆଉ କେଉଁଠି ଯିବା, ସେଠି କ'ଣ କରିବା କ'ଣ ନାହିଁ, ସବୁ ବିଷୟରେ କହିବି। ବର୍ତ୍ତମାନ ଆମେ ଅଲରେଡ଼ି ବସ୍ରେ ପଶିଗଲୁଣି ଧୀରେ ଧୀରେ। ପିଲା ପୁରାପୁରି ଦେଖିପାରୁଛୁ, ପିଲାମାନେ ସମସ୍ତେ ବସ୍ରେ ପୁରା ବସି ସାରିଛନ୍ତି, ଆରାମସେ ବସିଗଲେଣି। ବାহ, ବଢ଼ିଆ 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 ବଢ଼ିଆ। ଇସ୍, ଖାଲି ତ ସବୁ ସାଇଜ୍ ଚୁଟି ଫୁଟି ସବୁ ସାଇଜ୍ କରିଦେଉଛନ୍ତି। ସାବାସି, ବାବାରେ, ବଢ଼ିଆ। ଚାଲ ଚାଲ, ଆମେ ଚାଲି ଯିବା। ବର୍ତ୍ତମାନ ପାଇଁ ବସି ପଡ଼ିବା। ସିଟ୍ ଦେଖିକି କେଉଁଠି ଗୋଟେ ଭଲ ସିଟ୍ ଦେଖିକି ବସିବା। ଆରେ, ଲାଷ୍ଟ ସିଟ୍ ରହିଯାଇଛି ରେ ଆମ ପାଇଁ। ବାহ, ତମମାନେ ଲାଷ୍ଟ ସିଟ୍ ଆମକୁ ଛାଡ଼ି ଦେଇଛ, ବଢ଼ିଆ ହେବ ତ। ଧଡ଼ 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 ଧଡ଼କନ ମୁଭି କରିକି ଆଜି ଲାଷ୍ଟ ସିଟ୍ ଯିବି, ଧଡ଼ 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 ଧଡ଼କନ ମୁଭି କରିବି। ଓକେ, ଠିକ୍ ଅଛି, ବର୍ତ୍ତମାନ ବସି ପଡ଼ିବି, ଆରାମସେ ଦେଖିବା କ'ଣ ହେବ କ'ଣ ନାହିଁ ଆଗକୁ। ଚାଲ, ବର୍ତ୍ତମାନ ମୁଁ କହୁଛି ହେଲା। ବର୍ତ୍ତମାନ ଏଇ ଯେଉଁ ବସ୍ଟି ବର୍ତ୍ତମାନ ତା ଡେଷ୍ଟିନେସନ୍ ଆଡ଼କୁ ସେ ମୁଭ୍ କରିବ।
ଆମେ ଯାଉଛୁ ଗୋଟେ ଜାଗାକୁ, କିନ୍ତୁ ଆମକୁ କୁହାଇନି। ଆପଣ ପରେ ଜାଣିଦେବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ସସ୍ପେନ୍ସ ରଖିଛନ୍ତି ଆମ ସାର୍, କୁଆଡ଼େ ଯିବୁ ଆମେ ଜାଣିନୁ। ସମସ୍ତେ ଆମେ ଯାଉଛୁ।
ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ଯୋଉଥିପାଇଁ ଆମେ ଭିଡ଼ିଓ
ଜମା ଦବାଉନି ବେଲ୍, ମାନେ ହଉଛି
ସାର୍ and ma'am.
ପ୍ରବଳ ଝାଳ ଲୋ, ପ୍ରବଳ ଝାଳ, ବିଶ୍ୱାସ କର।
ସାର୍ ହେଭି ମେକଅପ୍ ନେଇକି ଯାଉଛନ୍ତି।
Heavy makeup.
ବହୁତ ପିଲା ବାନ୍ତି ବାନ୍ତି କରିକି ପଡ଼ି ସାରିଲେଣି। ମାତ୍ର 2 କିଲୋମିଟର ଆସିକି ବାନ୍ତି କରିକି ପଡ଼ିଲାଣି ଜଣେ।
ପୁରା ପେସେଣ୍ଟ ବନେଇ ଦେଇଛୁ ବେ। ତୁ ପୁରା ପେସେଣ୍ଟ।
ପହଞ୍ଚିଲେ ଜଣା ପଡ଼ିବ କୋଉଠିକି ଯାଉଛୁ।
ଏଠି ବର୍ତ୍ତମାନ ପାଇଁ ଜାଗା ଉପରେ ଆମେ ପହଞ୍ଚି ଯାଇଛୁ ଆଉ ବସ୍ରୁ ଆମେ ଉତାରିବା, ମାନେ ଓହ୍ଲେଇବାର ବାଟ ଆମେ ଫିଟି ଦେଇଛୁ। ବସ୍ରୁ ଆସ୍ତେ ଆସ୍ତେ ଆମେ ସବୁ ଓହ୍ଲେଇ ପଡ଼ିବୁ। ହେଲା, ବର୍ତ୍ତମାନ ପାଇଁ ଦେଖିବା ଯେ ୟା ପର ଷ୍ଟେପ୍ କ'ଣ ଅଛି କ'ଣ ନାହିଁ। ତୁମମାନେ ଦେଖିବାକୁ ଚାହୁଁଛ କି? ଦେନ୍ ପୁରା ଲାଗି ରୁହ ଭିଡ଼ିଓରେ, ଜାଣିପାରିବ ଯେ କ'ଣ ପାଇଁ ଆସୁଛନ୍ତି ଆଉ କାହିଁକି ମୁଁ ଏମାନଙ୍କୁ ଧରିକି ଆସୁଛୁ ଆମେ, ୟାର ରିଜନ୍ କ'ଣ, କ'ଣ ପାଇଁ ଏଇସବୁ ପିଲା ଗୁଡ଼ିକ ଆସୁଛନ୍ତି ଆଜି। ଚାଲ ଦେଖିବା। ହେଲେ ସମସ୍ତଙ୍କ ବେକରେ କ'ଣ I card ଝୁଲୁଛି ରେ ବାବା, ଏମାନେ ସବୁ ସଫ୍ଟୱେର୍ କମ୍ପାନୀର ଚାକିରି କଲା ଭଳିଆ। ବାବା, ଦେଖ, ଏଇଟା ହେଉଛି ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା। ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା। ଲମ୍ବା କାର୍ପେଟ୍ ପୁରା ବିଛେଇଛନ୍ତି ବା କାର୍ପେଟ୍ କଲର୍ କ'ଣ ମୁଁ ଜାଣିପାରୁନାହିଁ। ହେଲା, ମୋର ଏଇସବୁ କଲର୍ ଉପରେ ମୋର ବେଶୀ ଡିଫେକ୍ଟ, କଲର୍ ଫଲର୍ ମୁଁ ଜାଣିପାରେନି। ହେଲା, କିନ୍ତୁ ବଢ଼ିଆ କାର୍ପେଟ୍ ବିଛେଇଛନ୍ତି, ବଢ଼ିଆ ଖୁସି ଲାଗୁଛି କାର୍ପେଟ୍ ଦେଖିକି। ସୁନ୍ଦର, ଅତି ସୁନ୍ଦର କାର୍ପେଟ୍ ଅଛି। ବର୍ତ୍ତମାନ ଯିବା, ଦେଖିବା କ'ଣ ହେଉଛି ଭିତରେ କ'ଣ ନାହିଁ। ନିଯୁକ୍ତି ମେଳା ଯେହେତୁ, କାଳେ ଜବ୍ ଫବ୍ ମିଳିଯିବ କି, ସେଇ ଆଶାରେ ତ ଆମେ ଆସିଛେ ନା। ଚାଲ, ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ନିଯୁକ୍ତି ମେଳାରେ ଜବ୍ ମିଳୁଛି ନା ନାହିଁ। କମ୍ ସେ କମ୍ ତ ପିଅନ୍ ଚାକିରିଟା ଆମକୁ ଦରକାର ଭାଇ। ପିଅନ୍ଟେ ଜିଙ୍ଗାଲାଲା, ଯଦି ଗଭର୍ଣ୍ଣମେଣ୍ଟରେ ପିଅନ୍ଟେ ବାଜିଗଲା ଭାଇ, ଜିଙ୍ଗାଲାଲା, ଲାଇଫ୍ ପୁରା ସେଟଲ୍ ହେଲା। ବସି କରି ଖାଇବି, ଅଣ୍ଡା ଡେଲି ଡେଲି କରି ଖାଇବି, ପୁରା ଆରାମସେ ଖାଇବି। ଦେଖିବା, ଦେଖନ୍ତୁ, ବହୁତ ଲମ୍ବା ଲାଇନ୍ ଅଛି ସମସ୍ତଙ୍କର। ବର୍ତ୍ତମାନ ପାଇଁ ଆମେ ଅଲରେଡ଼ି କନଫରେନ୍ସ ହଲ୍ ଭିତରକୁ ଆମେ ପଳେଇ ଆସିଛୁ। କନଫରେନ୍ସ ହଲ୍ ଚେୟାର ଫେୟାର ସବୁ ଫାଙ୍କା ଅଛନ୍ତି। ପିଲା ଧୀରେ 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 ଧୀରେ, slowly, little by little, little by little ଆସୁଛନ୍ତି। ଦେଖିବା କ'ଣ ହେବ କ'ଣ ନାହିଁ, କେଉଁମାନେ ଆସୁଛନ୍ତି, ଅତିଥି କେଉଁମାନେ ଅଛନ୍ତି, ଏଠି କ'ଣ ହେବ, ଜବ୍ କ'ଣ ଦେବେ, କି ଜବ୍ ଦେବେ, କାହାକୁ ଡିଷ୍ଟ୍ରିବ୍ୟୁଟ୍ କରିବେ, ସବୁ ବିଷୟରେ ଆଜି ଜାଣିବା। ବର୍ତ୍ତମାନ ଦେଖ, ସବୁ ବାବା ସିରିଏଲ୍ ଅନୁସାରେ ଚାଲୁଛନ୍ତି ପୁରା, ମାନେ ପୁରା ଗୋଟେ କ୍ୟୁରେ। ସାବାସ, ପିଲାମାନେ ଧନ୍ୟବାଦ ଦେବା କଥା, ପୁରା ଏତେ ପିନ୍ ଡ୍ରପ୍ ସାଇଲେଣ୍ଟ ଆଉ ସାଇଲେଣ୍ଟ ମୋଡ଼ରେ ସମସ୍ତେ ଆସୁଥିବାରୁ। ବଢ଼ିଆ ବିଲ୍ଡିଂଟା ବି ମସ୍ତ ଅଛି, କନଫରେନ୍ସ ହଲ୍ଟା ପୁରା ମସ୍ତ କରି ରଖିଛନ୍ତି, ଚେୟାର ଫେୟାର ପୁରା ଆଭେଲେବୁଲ୍ କରିଛନ୍ତି। ଫାର୍ଷ୍ଟ ଟାଇମ୍ ଦେଖୁଛି ମାନେ ବଡ଼ ଆକାର କରିଛନ୍ତି ଜବ୍ ଫେୟାରଟି। ଆଉ ଫାର୍ଷ୍ଟ ଟାଇମ୍ ନୁହଁ, ମୁଁ ଦେଖୁଛି ଫାର୍ଷ୍ଟ ଟାଇମ୍। ହେଲା, ବହୁତ ଜାଗାରେ ହେଉଥିବ ଜବ୍ ଫେୟାର, କିନ୍ତୁ ମୁଁ ଦେଖୁଛି ଫାର୍ଷ୍ଟ ଟାଇମ୍ ବଡ଼ ଆକାରରେ ହେଇଛି। ଆଉ ସବୁ ବି ଠିକ୍ଠାକ୍ ଅଛି ଦେଖାହେଉଛି। ବର୍ତ୍ତମାନ ପିଲା ଟିକେ ଫାଙ୍କା ଫାଙ୍କା ଅଛନ୍ତି। ଏଇଗୁଡ଼ା ଦେଖିପାରୁଥିବେ କ'ଣ ହେଉଛି, ଜବ୍ ଫେୟାର ଯେଉଁ ଷ୍ଟଲ୍ ଲାଗେ ଆମର ସବୁ ବହୁତ ଗୁଡ଼ିଏ PI କି ଯେଉଁମାନେ ଏମ୍ପ୍ଲୟର ଆସନ୍ତି, ସେମାନେ ନିଜ ନିଜ ଷ୍ଟଲ୍ ଲଗେଇଥାନ୍ତି। ସେ ଷ୍ଟଲ୍ ଗୁଡ଼ିକ ଏଇଠି ସବୁ ଲାଗିଛି। ମାନେ ଏମାନେ କ'ଣ ହେବେ ନା, ପିଲାମାନେ କ'ଣ ଏଠିକି ଆସିବେ, ଆସିକରି କ'ଣ କରିବେ ନା, ସେମାନେ ଯେଉଁ ଟ୍ରେଡ଼୍ ବା ଯେଉଁ ଷ୍ଟ୍ରିମ୍ ବା ଯାହାର ଇଚ୍ଛୁକ ଯେଉଁଟାରେ, ସେଇଟାରେ କ'ଣ କରିବେ, ଫର୍ମ ରେଜିଷ୍ଟର କରିବେ। ଦେନ୍ ସେମାନଙ୍କୁ କଲ୍ ଯିବ। ସେମାନେ ସର୍ଟ ଟର୍ମ କୋର୍ସ କରିବେ କି ଡାଇରେକ୍ଟ ସେମାନେ ଜବ୍ କରିବେ, ତା ବିଷୟରେ ଜଣା ନାହିଁ। କିନ୍ତୁ ସେମାନେ ଏଇଠିକି ମେ ବି ଏଇଠିକି ଆସିବେ ଆଉ ଏଇ ଷ୍ଟଲ୍ ମାନଙ୍କ ସହିତ ଯୋଗାଯୋଗ କରିବେ, ତାପରେ ଯାଇ ଜଣାପଡ଼ିବ ଯେ କେତେ ଦୂର କେଉଁ ପିଲା କ'ଣ ପକାଉଛି କ'ଣ ନାହିଁ। ଆମେ ଜାଣିପାରିବୁନି, କିନ୍ତୁ ସେଇ ଷ୍ଟଲ୍ରେ ଯେଉଁମାନେ ବସୁଛନ୍ତି ସେମାନେ ଆରାମସେ ଜାଣିପାରିବେ। ବଟ୍ ଏଠି ଲାଇଟ୍ ଫାଇଟ୍ ଟିକେ ସର୍ଟ ଅଛି, ମେ ବି କି କ'ଣ ହେଉଛି, ଟିକେ ଲାଇଟ୍ ଏତେ ଦେଖାଯାଉନାହିଁ। ଆରେ, ଇଏ କେଉଁଠି ଡିଆଁ ମାରିକି ଆସୁଛି, ବଢ଼ିଆ। ଯିଏ ବି ହଉନା କାହିଁ ଡିଆଁ ମାରିକି ଆସୁଛି, କାହିଁକିନା ଯିବା ଆସିବା ବାଟ ପ୍ରାୟ ନଥିବ, ସେଥିପାଇଁ ଡିଆଁ ମାରିକି ଆସୁଛନ୍ତି। ଖୁସି ଲାଗିଲା। ହେଲା, ପିଲା ବି କିଛି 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 ପିଲା ଏଇ ଷ୍ଟଲ୍ ମାନଙ୍କରେ ବୁଲାବୁଲି କରୁଛନ୍ତି। କିଛି ଷ୍ଟଲ୍ ଫାଙ୍କା ବି ବର୍ତ୍ତମାନ ପାଇଁ ଅଛି। ମେ ବି PI ଆସିନାହାନ୍ତି ପ୍ରାୟ, ସାୟଦ PI ଆସିନାହାନ୍ତି, କିନ୍ତୁ PI ଆସିଗଲେ ସବୁ ପୁରା ଭରପୂର୍ଣ୍ଣ ହେଇଯିବ ଷ୍ଟଲ୍, କେହି ବି ଗୋଟେ ଫାଙ୍କା ରହିବେନି ଏଠି। ହେଲା, ପୁରା ବହୁତ ଗୁଡ଼ିଏ ଷ୍ଟଲ୍ ଅଛି, ମାନେ ୟୁନିଟ୍ରୁ ସେମାନେ ପାଖାପାଖି 35-40ଟା ଷ୍ଟଲ୍ ଅଛି। ମାନେ 35-40ଟା ମାନେ କ'ଣ? 35-40ଟା PI either ଯେଉଁମାନେ ନିଯୁକ୍ତି ଡାଇରେକ୍ଟ ନେବେ। ହେଲା, ଏଇ ଯେଉଁ QR code ଦେଖୁଛନ୍ତି, ଡାଇରେକ୍ଟ ତୁମେ କ'ଣ QR କରିପାରିବ। ବଟ୍ ଏଠି ଦେଖୁଛ ବ୍ଲକ୍ ଅନୁସାରେ, ଯେହେତୁ ଏଟା ହେଉଛି ଜିଲ୍ଲାସ୍ତରୀୟ, ସେଥିପାଇଁ ସବୁ ଗୋଟିଏ ଜିଲ୍ଲାରେ, ଏଇ ଜିଲ୍ଲାରେ ଅଛି କ'ଣ 8ଟା ବ୍ଲକ୍, ସେଇ ବ୍ଲକ୍ ଅନୁସାରେ ସମସ୍ତଙ୍କୁ ସେପାରେଟ୍ କରିଦିଆଯାଇଛି। ଏଇ ବ୍ଲକ୍ରେ ଏଇ ଯାହାର ଯାହାର ସବୁ ରହୁଛି, ସେଇ ଅନୁସାରେ ସେମାନେ କ'ଣ କରିବେ ନା ରେଜିଷ୍ଟର କରିବେ। ବର୍ତ୍ତମାନ ପାଇଁ ଦେଖିଦେଉଛନ୍ତି, ମୁଁ ବର୍ତ୍ତମାନ ପାଇଁ ଭିତରକୁ ଭିତରକୁ ପୁରା ଏଣ୍ଟ୍ରି କରିଯିବି, ଦେଖିଦେବି କ'ଣ ଚାଲିଛି କ'ଣ ନାହିଁ। ବହୁତ ପିଲା ବି ଧୀରେ ଧୀରେ ଆସୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଧୀରେ ଧୀରେ ଚିଫ୍ ଗେଷ୍ଟ ବି ଆସିସାରିଲେଣି, ସ୍ଲୋଲି ସ୍ଲୋଲି ଚିଫ୍ ଗେଷ୍ଟ ଆସୁଛନ୍ତି।
ପ୍ରଥମେ ମୁଁ ରିକ୍ୱେଷ୍ଟ କରୁଛି ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଫୁଲତୋଡ଼ା ଦେଇକି ସ୍ୱାଗତ। ମୁଁ ରିକ୍ୱେଷ୍ଟ କରୁଛି ଆମର MP ସାଂସଦ ମହୋଦୟ ସାର୍ଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବେ। ରିକ୍ୱେଷ୍ଟ କରୁଛି ଆମର NAC chairman, block chairman, sub collector sir ଏବଂ BDO ସାର୍ଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଏଇଠି ହେଉଛି ଦୀପ ପ୍ରଜ୍ୱଳନ କରାଯାଉଛି। ହେଲା, ମନ୍ତ୍ରୀ ମହାଶୟ, ଆମର କ'ଣ ସାଂସଦ ମହାଶୟ ସମସ୍ତେ ଏଇଠି ଅଛନ୍ତି। ଦୀପ ପ୍ରଜ୍ୱଳନ ପରେ ଆରମ୍ଭ ହେବ ପ୍ରାୟ ଯାହା ବି ରହିଛି ଜିଲ୍ଲାସ୍ତରୀୟ ଯେଉଁ ନିଯୁକ୍ତି ମେଳାରେ ଯାହା ବି ତାର ଇଏ ସବୁ ରହିଛି, ଆରମ୍ଭ ହେବ। ବର୍ତ୍ତମାନ ଦୀପ ପ୍ରଜ୍ୱଳନ ଚାଲିଛି। ଦୀପ ପ୍ରଜ୍ୱଳନ ପରେ ପରେ ଆରମ୍ଭ ହେଇଯିବ ସ୍ପିଚ୍ ଫିଚ୍। ଯେଉଁମାନେ ଆସିଛନ୍ତି, ଅତିଥିମାନେ ଯେଉଁମାନେ ଆସିଛନ୍ତି, ସେମାନେ ସ୍ପିଚ୍ ଫିଚ୍ ଦେବେ ଆଉ ସେମାନଙ୍କର ମାନେ କ'ଣ ସ୍ପିଚ୍ ରଖିବେ, କେଉଁଟା କଲେ ଭଲ ହେବ, କେଉଁଟା ନ କଲେ ଭଲ ହେବ, କ'ଣ କରିବା ଦରକାର, ଯୁବପିଢ଼ିଙ୍କୁ ସେମାନେ ଆଗକୁ ବଢ଼େଇବେ। ଚାଲ ଦେଖିବା।
ଟ୍ରେନିଂ ପାର୍ଟନର୍ସ ଏବଂ ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ତା ଛଡ଼ା ଆମର CRP, MBK block staff ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଆମର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥାଏ, ଯେଉଁ ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ। ମୁଁ ରିକ୍ୱେଷ୍ଟ କରୁଛି ଏକ୍ଜିକ୍ୟୁଟିଭ ଅଫିସର।
ଆଜି ବୋଧେ ନିଯୁକ୍ତି ପତ୍ର ମିଳିବ। ନିଯୁକ୍ତି ମେଳା ହେବାର ଅବ୍ୟବହିତ ପୂର୍ବରୁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଲକ୍ଷ୍ୟ, ସେ ଉଦ୍ଦେଶ୍ୟ ସମ୍ପର୍କରେ ନିଯୁକ୍ତି ମେଳା ଏଭଳି କାର୍ଯ୍ୟକ୍ରମ କରାଯାଇଛି। ତାର ପ୍ରାରମ୍ଭିକ ଭିତ୍ତିଭୂମି ନିର୍ମାଣ କରିବା ପାଇଁ, ଯେଉଁଟାକି ଆମେ ଦକ୍ଷତା ବିକାଶ ଗୋଟେ ଦୁଇଟା ଗଛରେ ପାଣି ଦେଲା ପରେ ଆମେ କ୍ଳାନ୍ତ ହେଇପଡ଼ିବା। ଯୋଗଦାନ କରିବି, ସେଇଥିପାଇଁ ଆମେ ମୁଁ ଟିକେ ଆଗ କହିଦେଇକି ଯିବା ପାଇଁ ଚାହେଁ। ପିଲାମାନେ, ଇଏ ହେଉଛି ଶିଖିବାର ସମୟ।
ଆମର ଜିଲ୍ଲା ଏମ୍ପ୍ଲୟମେଣ୍ଟ ଅଫିସର ଏବଂ ଆମର ଏକ୍ଜିକ୍ୟୁଟିଭ ଅଫିସର ଏବଂ ସମ୍ମୁଖରେ ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀମାନେ, ଯେଉଁମାନେ ଆସିଛନ୍ତି ଏହି ନିଯୁକ୍ତି ମେଳାକୁ, ବିଶେଷ ଭାବରେ MBK CRP ଯେଉଁମାନେ ଆମକୁ ଅର୍ଗାନାଇଜ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ଏବଂ ଉପସ୍ଥିତ ଅଛନ୍ତି ସାମ୍ବାଦିକ ବନ୍ଧୁମାନେ ଏବଂ ଯେଉଁମାନେ ଏମ୍ପ୍ଲୟର ଆସିଛନ୍ତି ବାହାରୁ, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏହି କାର୍ଯ୍ୟକ୍ରମକୁ।
ଆମର ଗୋଟେ ବ୍ଲଗ୍ ବନେଇଦେବା ବର୍ତ୍ତମାନ। ହାଇ ଗାଇସ୍, ମୋର ଗୋଟେ ବ୍ଲଗ୍ ବନେଇଦେବା ବର୍ତ୍ତମାନ।
ଅଶେଷ ଅଶେଷ ଧନ୍ୟବାଦ। ମୁଁ ଅଧମ ଜିଲ୍ଲା ଜାମତଳରୁ ଆସିଛି, ଢେଙ୍କାନାଳ ସେବାଚରଣ ରୋଡ଼ ବାଇପାସରୁ। ମୋର ଗୋଟିଏ ଟ୍ରେଡ୍ ରହିଛି କେବଳ ଝିଅମାନଙ୍କ ପାଇଁ। କେବଳ ଏଇ ଲାଇନ୍ର ଯେତିକି ଝିଅ ବସିଛ, ସେମାନଙ୍କ ପାଇଁ ଗୋଟିଏ ଟ୍ରେଡ୍ ରହିଛି, ISMO, sewing machine industry, sewing ମେସିନ୍ଟା, ଯାହାର କ୍ୱାଲିଫିକେସନ୍ ପଞ୍ଚମରୁ ଷ୍ଟାର୍ଟ, ଗ୍ରାଜୁଏସନରେ ଶେଷ।
କୌଣସି ସମୟ ନାହିଁ, ମାତ୍ର 45 ଦିନ ଭିତରେ ତମ ଟ୍ରେନିଂ କମ୍ପ୍ଲିଟ୍। ଆଫ୍ଟର 45 ଦିନ ଭିତରେ ତାପରେ ତମକୁ ପ୍ଲେସମେଣ୍ଟ, 100% ପ୍ଲେସମେଣ୍ଟ ଦିଆଯିବ, ଯାହାକି ରହିବ ତିରୁପୁର ନହେଲେ ଚେନ୍ନାଇ ମଧ୍ୟରେ ପ୍ଲେସମେଣ୍ଟ ରହିବ, ଯାହାର ଦରମା ରହିବ 10,000। ଷ୍ଟାର୍ଟିଂ ଦରମା 10,000 ରହିବ। ESI, PF, insurance ତାକୁ ଛାଡ଼ିଦେଇକି ଇନ୍ ହ୍ୟାଣ୍ଡ 8,000 ସମଥିଙ୍ଗ ତମ ପାଖରେ ଥିବ। ତା ସହିତ ବେନିଫିଟ୍ ଆପଣମାନେ ପାଇପାରିବେ କ'ଣ? ଡ୍ରେସ୍ କୋଡ୍, ୟୁନିଫର୍ମ, ଯାହାକି ତମ ଇନଷ୍ଟିଚ୍ୟୁଟ୍ରେ ଯେଉଁ ୟୁନିଫର୍ମ ଥିବ ତାହା ପାଇବେ, ପେନ୍, ପେନସିଲ୍, ବହି, ଖାତା, ଏଟସେଟ୍ରା ଏଟସେଟ୍ରା, ଯାହା ବି ତମର ଇନଷ୍ଟ୍ରୁମେଣ୍ଟ ଦରକାର ପଢ଼ିବା ପାଇଁ, ତାହା ବି ପୁରା ଫ୍ରି ଅଫ୍ କଷ୍ଟରେ ତମମାନଙ୍କ ପାଖରେ ଥିବ। ତାପରେ ହେଲା ଖାଇବା, ରହିବା। ପ୍ରାୟତଃ ପିଲା ଖାଇବାକୁ ମେନସନ୍ କରିକି ଯାଇଥାନ୍ତି, କାରଣ ଖାଇବାଟା ପ୍ରାୟୋରିଟି ଦେଇଥାନ୍ତି ସେମାନେ ବହୁତ। ମୁଁ ଦେଖିଛି, ଜବ୍ ଫେୟାର ହଉ କି କାଉନସିଲିଂ, ଜବ୍ କାଉନସିଲିଂ ହଉ, ବହୁତ ଗୁଡ଼ାଏ ଜାଗାରେ ପ୍ରଥମେ ଯେତେବେଳେ ଯାଆନ୍ତି ପିଲାମାନେ କ'ଣ କରନ୍ତି? ଖାଇବାଟାକୁ ମେନସନ୍ କରନ୍ତି, ସାର୍ ଖାଇବା କିପରି ହେଉଛି ବୋଲି। ହେଲା, କହିବାକୁ ଗଲେ ଖାଇବା ତମର ମେନୁ ଅନୁସାରେ, ଯାହା ବି ମେନୁ ଗଭର୍ଣ୍ଣମେଣ୍ଟରେ ଟୋଟାଲ ମେନୁ ଅଛି, ସେଇ ମେନୁ ଅନୁସାରେ ତମମାନଙ୍କୁ ଖାଇବା ଦିଆହେଉଛି। ଖାଇବାରେ କୌଣସି ଅସୁବିଧା ବି ହେବ ନାହିଁ। ତାପରେ ହଷ୍ଟେଲ କଥା, ଝିଅମାନଙ୍କର ସେଫ୍ଟି ପ୍ରଥମେ ଦେଖିବା ଦରକାର। ଆଫ୍ଟର ବହୁତ ଦିନ ପରେ କିଛି ଗାଡ଼ିଆ କାମାକ୍ଷା ଆଉ କଙ୍କଡ଼ାହାଡ଼ରୁ ପାଖାପାଖି 100 ଏବଭ ପିଲା ଯାଇଛନ୍ତି କୋଉଠିକି? ଗ୍ରାମତରଙ୍ଗ ସେଣ୍ଟରକୁ। ହେଲା, ପାଖାପାଖି ଆରାଉଣ୍ଡ 100 ହେବ ପାଖାପାଖି। ବହୁତ ପିଲା କ'ଣ ଏବେ ବି ପ୍ଲେସମେଣ୍ଟରେ ଅଛନ୍ତି, ଯାହାକି ବର୍ତ୍ତମାନ ପାଇଁ କୋଉଠି? ତିରୁପୁର ଆଇଦର ଚେନ୍ନାଇରେ ଅଛନ୍ତି। ଏବେ ଆମେ ନୂଆ ପ୍ଲେସମେଣ୍ଟ କରିବା ପାଇଁ ଚାହୁଁଛୁ, ଯେଉଁଟାକି ବେଙ୍ଗଲୋର। ପ୍ରାୟତଃ ପିଲାଙ୍କର ବେଙ୍ଗଲୋର ଚୁଜ୍ ହେଉଛି। ପ୍ରାୟତଃ ପିଲାମାନେ କହୁଛନ୍ତି, ସାର୍ ବେଙ୍ଗଲୋର ପ୍ଲେସମେଣ୍ଟ କରାନ୍ତୁ ବୋଲି। ସେଥିପାଇଁ ଏବେ ନୂଆ ପ୍ଲେସମେଣ୍ଟ ଆମେ ଦେବାକୁ ଚାହୁଁଛୁ ବେଙ୍ଗଲୋରରେ। ତାପରେ ରହିଲା କ'ଣ ପିଲାମାନଙ୍କର ହଷ୍ଟେଲ ଫେସିଲିଟି। ହଷ୍ଟେଲ ଫେସିଲିଟି ଦେଖନ୍ତୁ, ଯେଉଁଠି ତମେ ଟ୍ରେନିଂ ନେବ, ଆମର ବିଲ୍ଡିଂ ସରାଉଣ୍ଡିଂ ଭିତରେ କୌଣସି ବାହିର ଲୋକ ଏଣ୍ଟ୍ରି କରିପାରିବେ ନାହିଁ କି ଆଉଟରକୁ ତମେ ବି ଯାଇପାରିବ ନାହିଁ। ଯଦି ବି କେବେ ବି ସଣ୍ଡେ କି କୌଣସି ଅକେଜନାଲ କାମ ପଡ଼ିଲା, ତାହେଲେ ଦେନ୍ ମ୍ୟାଡ଼ାମ ମାନଙ୍କ ସହିତ ତମେ ଆଉଟର ସାଇଡ଼କୁ ଯିବା ପାଇଁ ଚାହିଁବ। କିନ୍ତୁ ହଷ୍ଟେଲ, ଯେଉଁ ହଷ୍ଟେଲଟି ରହୁଛି ତମର କ'ଣ ଟ୍ରେନିଂ ସେଣ୍ଟର ତଳେ ରହିବ, ଟ୍ରେନିଂ ସେକ୍ସନଟା ତଳେ ହେବ, ଉପରେ ହେଉଛି ତମ ହଷ୍ଟେଲ ରହିବ। ପାଖାପାଖି 90 ପିଲାରୁ 100 ପିଲା ସେଠି ରହିବା ପାଇଁ ତାର କାପାବିଲିଟି ଅଛି। ଏରାଉଣ୍ଡ ବର୍ତ୍ତମାନ ପାଇଁ କାମାକ୍ଷା ଆଉ କଙ୍କଡ଼ାହାଡ଼ରୁ ପ୍ରାୟତଃ 25-26 ଜଣ ପିଲା, ଅଲମୋଷ୍ଟ 30 ପାଖାପାଖି ପିଲା ଆମ ଟ୍ରେନିଂ ବର୍ତ୍ତମାନ ଟ୍ରେନିଂ ସେଠି ନେଉଛନ୍ତି। ବର୍ତ୍ତମାନ ପାଇଁ ଆମର ଟ୍ରେଡ୍ ଚାଲିଛି ଆଇଏସ୍ଏମ୍, ବର୍ତ୍ତମାନ ଆଡ଼ମିସନ୍ ବି ପ୍ରୋସେସ୍ ଗୋଇଂ ଅଛି। ଯଦି ତମମାନେ କେହି ବି ସେଇ ଟ୍ରେଡ୍ରେ କରିବାକୁ ଇଚ୍ଛୁକ ଥିବ କି ଇଣ୍ଟରେଷ୍ଟ ଥିବ ଯେ ଆଗକୁ ବଢ଼ିବାର ଇଣ୍ଟରେଷ୍ଟ ତମ ପାଖରେ ଥିବ, will power ଥିବ, ତାହେଲେ ତମେ ରେଜିଷ୍ଟର କରିପାର। ପ୍ରାୟ ପିଲାଙ୍କର ଆସେ ଗୋଟେ କ୍ୱେଶ୍ଚନ୍, ସାର୍ କ'ଣ ଟେଲରିଂ ମୁଁ ଶିଖିବି? ଫାର୍ଷ୍ଟ କଥା, ଗୋଟେ ଟେଲରିଂ କ'ଣ ପାଇଁ ମୁଁ ଶିଖିବାକୁ ଚାହିଁବି? ଦେଖ, ଯେତେବେଳେ ମୁଁ ଜନ୍ମ ହେଇଥିଲି, ମୁଁ କଥା କୁହା ଶିଖେ କି ନ ଶିଖେ, ପ୍ରଥମେ ମୁଁ ଦେଖିଥିଲି ମୋ ଦେହରେ ଗୋଟେ ହଳ ଡ୍ରେସ୍ ଥିଲା, ଗୋଟେ କ'ଣ ପ୍ୟାଣ୍ଟ ଆଉ ଗୋଟେ ସାର୍ଟ ଥିଲା। ମଲା ପର୍ଯ୍ୟନ୍ତ ସେଇ ପ୍ୟାଣ୍ଟ ସାର୍ଟକୁ ମୁଁ ନେଇକି ବଞ୍ଚିବି। ସେଇ ପ୍ୟାଣ୍ଟ ସାର୍ଟ କେବେ ବି ଭୁଲିବନି, କାହିଁକି ନା ଆମ ଦେହର ସେଟା ଆମ ଇଜ୍ଜତକୁ ରଖିଥାଏ। ଆପେରାଲ ସେକ୍ଟର ଛୋଟ ମୋଟ ସେକ୍ଟର ନୁହଁ, ବହୁତ ବଡ଼ ସେକ୍ଟର ଆପେରାଲ ସେକ୍ଟର। ତମେ ଭାବୁଛ ଟେଲରରେ କ'ଣ କରିବି, କାହିଁକି ଆଗକୁ ମୁଁ ସେଇ କ୍ଷେତ୍ରରେ ଆଗକୁ ଯିବି? ତମେ କହିବନି ଖାଲି ଯେ ଅପରେଟର, ମୁଁ ଗୋଟେ ଅପରେଟର ହେଇକି ତମେ ଟେଲରିଂ କରୁନ। ଟେଲରରେ ଯେଉଁମାନେ ଯଦି ପ୍ରକୃତରେ ପରଫେକ୍ଟ ନଲେଜ ତମମାନେ ଗେନ୍ କରିଥିବ, ଦେନ୍ ତମେ ହାଇ ଲେଭେଲକୁ ଯାଇପାରିବ। ଯେମିତିକି ବର୍ତ୍ତମାନ କଙ୍କଡ଼ାହାଡ଼ରେ ଗୋଟେ ପିଲା ଫ୍ଲୋର ଇନଚାର୍ଜରେ ସେ କାମ କରୁଛି। ହେଲା, ଆଉ କେତେଜଣ ପିଲା ସେଠି ଅଛନ୍ତି, ସୁପରଭାଇଜର କାମ କରୁଛନ୍ତି। କିନ୍ତୁ ବଟ୍ ଆଗରୁ ଯେତେବେଳେ ଆମ ପିଲା LSS ଚାଲୁଥିଲା, ବର୍ତ୍ତମାନ LSS ଚାଲୁନାହିଁ, ଯେହେତୁ OSD programme ଚାଲୁଛି, 45 ଦିନିଆ କୋର୍ସ ଗୋଟେ ଚାଲୁଛି। ହେଲା, କେବଳ 45 ଦିନ ଭିତରେ ତମେ କମ୍ପ୍ଲିଟଲି ଟ୍ରେନିଂ କମ୍ପ୍ଲିଟ୍ କରିଦେବ, ତାପରେ ତମମାନଙ୍କ ପାଖରେ ଜବ୍ ହିଁ ଥିବ। ଯେଉଁମାନେ ଅଧିକ ଚାହୁଁଥିବ ଜାଣିବା ପାଇଁ ଗ୍ରାମତରଙ୍ଗ କ'ଣ ଆଉ ସୁଇଂ ମେସିନ୍ କ'ଣ କ'ଣ କହୁଛି, ସେଠି ମୋର ଇଣ୍ଡୋରରେ ଷ୍ଟଲ୍ ଲାଗିଛି, ସେଠି ସାର୍ ବି ଅଛନ୍ତି, ମୁଁ ବି ସେଠି ପ୍ରେଜେଣ୍ଟ ରହିବି କିଛି ସମୟ ଭିତରେ, ସେଠି ଯାଇକି ତମେ ପଚାରି ପାରିବ। Thank you all of you.
ଧନ୍ୟବାଦ। ଆଉ ନେକ୍ସଟ ଆମେ।
ଶୀଘ୍ର ଶୀଘ୍ର ଗଳି ଚାଲୁନି ଶୀଘ୍ର। ସେ ଦାନା ଅର୍ଥ ଚତୁର୍ଥୀ କରୁଥିଲେ ବା। ହାଏ ଗାଇଜ, ମୁଁ ବହୁତ ଖରାରେ ବହୁତ ଅଶାନ୍ତି ହେଇଗଲିଣି ବା। ଆବେ ଶୀଘ୍ର ଚଢ଼ାବେ ଟିକେ। ସାଲା ଖରା ଯୋଉ ରେଟ୍ ରହୁଛି, ସହି ହଉନି କି ରହି ହଉନି। ଭାଇ ଚାଲ ଶୀଘ୍ର। ଭଲସେ ପୁରା ଏସିଟା ଦବ ହେଲା, ଯେମିତି ଭିତରେ ପୁରା ବରଫ ହେଇଯିବ ହେଲା। ଚାଲ ଭାଇ। ବର୍ତ୍ତମାନ ପାଇଁ ସମୟ ଆମର ହେଇଯାଇଛି, ଆମେ ଆମ ଗନ୍ତବ୍ୟସ୍ଥଳୀକୁ ଫେରିଯିବା। ଯେଉଁଠୁ ଆମେ ଆସିଥିଲେ ସେଇଠିକି ବର୍ତ୍ତମାନ ଚୁଁ କରି ପଳେଇଯିବା। ଚାଲ ଯିବା। ଆସିକି ପହଞ୍ଚିଲି, ବହୁତ ଲେଟ୍ ହେଇଗଲା। ଆଜି ଆସିକି ପହଞ୍ଚିବାଟା ବହୁତ ଲେଟ୍ ହେଇଗଲା। ସେଥିପାଇଁ ଏଇଠୁ ମୁଁ ଭିଡ଼ିଓ ଟିକେ ଏଣ୍ଡିଙ୍ଗ କରିବାକୁ ଚାହୁଁଛି ଆଉ ଏଣ୍ଡ କରିଦେବି। ବର୍ତ୍ତମାନ ପାଇଁ ରହିଲି, ବାଏ, ଟାଏ ଟାଏ। ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯଦି କେହି ମୋ ନୂଆ ଭିଡ଼ିଓ ଦେଖୁଛନ୍ତି, ତେବେ ମୋର କମେଣ୍ଟ ବି ତା ସହିତ କରନ୍ତୁ। ଭଲ ମନ୍ଦ କମେଣ୍ଟର ଆନ୍ସର୍ ପକ୍କା ମୁଁ ଦେବି, 100% sure. Okay, tata friends.